ମହିଳାମାନଙ୍କୁ ନିଜର ଘରେ ଏହି ପାଞ୍ଚଟି କାମକୁ କେବେ କରିବା ଉଚିତ ନୁହେଁ, ନହେଲେ ଘରେ ଦୁଃଖ ଏବଂ ଦାରିଦ୍ର୍ୟ ଆସିଥାଏ। କାହିଁକି ନା ଏହି ପାଞ୍ଚଟି କାମ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ିକି ଯାଇଥାନ୍ତି। ବନ୍ଧୁଗଣ, ପ୍ରାଚୀନ କଥାବସ୍ତୁ ଅନୁସାରେ ସମସ୍ତ ସ୍ୱାମୀ ଏବଂ ସ୍ତ୍ରୀମାନଙ୍କୁ ଶିବ ଏବଂ ପାର୍ବତୀଙ୍କ ରୂପ ବୋଲି କୁହାଯାଇଥାଏ। ଶିବ ଏବଂ ପାର୍ବତୀ ଗଣେଶଙ୍କର ପୂରକ ଅଟନ୍ତି ଏବଂ ଅର୍ଦ୍ଧନାରୀଶ୍ୱର ଅଟନ୍ତି। ସେହିପରି ସମସ୍ତ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟ ଅର୍ଦ୍ଧାଙ୍ଗ ହୋଇଥାନ୍ତି। ଏଥିପାଇଁ ସ୍ତ୍ରୀଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ବିବାହ ପରେ ସ୍ତ୍ରୀର ଭାଗ୍ୟ ମଧ୍ୟ ତାର ସ୍ୱାମୀ ସହିତ ଯୋଡ଼ି ହୋଇ ଯାଇଥାଏ। ସ୍ତ୍ରୀର କର୍ମ, ଧର୍ମ, ପୁଣ୍ୟର ଫଳ ମଧ୍ୟ ତାର ସ୍ୱାମୀଙ୍କୁ ପ୍ରାପ୍ତ ହୋଇଥାଏ। ଏହିପରି ଭାବରେ ସ୍ତ୍ରୀ ଦ୍ୱାରା କରାଯାଇଥିବା ଖରାପ କର୍ମର ଫଳ ମଧ୍ୟ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିଥାଏ। ୟାର ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ଘରେ ଲକ୍ଷ୍ମୀ ବୋଲି କୁହାଯାଇଥାଏ। କିନ୍ତୁ କିଛି ମହିଳାମାନଙ୍କ ଖରାପ କର୍ମ ପାଇଁ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି ଏବଂ ସେହି ଘର ଛାଡ଼ି ଚାଲି ଯାଇଥାନ୍ତି ଏବଂ ସେହି ଘରରେ ତାଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଖରାପ କର୍ମ କ'ଣ, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲି ଯାଇଥାନ୍ତି। ପ୍ରଥମ କଥାଟି ହେଲା, କୌଣସି ବି ମହିଳାଙ୍କୁ ଚୁଟି ଖୋଲା ରଖି ଘରେ ବୁଲିବା ଉଚିତ ନୁହେଁ। କିଛି ମହିଳାମାନଙ୍କ ଅଭ୍ୟାସ ହେଉଛି, ସେମାନେ ସନ୍ଧ୍ୟା ସମୟରେ ନିଜର ଚୁଟିକୁ କୁଣ୍ଡାଇଥାନ୍ତି ଏବଂ ନିଜର ଚୁଟିକୁ ଖୋଲା ରଖି ଚାରିଆଡ଼େ ବୁଲିଥାନ୍ତି। ଶାସ୍ତ୍ର ଅନୁସାରେ ଏହାକୁ ଖରାପ ବୋଲି କୁହାଯାଇଥାଏ। ସନ୍ଧ୍ୟା ସମୟରେ ନିଜର ଚୁଟିକୁ ଖୋଲା ରଖି ବୁଲିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି ଏବଂ ସେହି ଘର ଛାଡ଼ି ଚାଲି ଯାଇଥାନ୍ତି। ଦ୍ୱିତୀୟରେ ହେଲା, ଆପଣ ଏହା ଦେଖି ଥିବେ କି ମହିଳାମାନେ ନିଜର ଘର ଆଗରେ କିଛି ମହିଳାମାନଙ୍କ ସହ ଗପସପ ହୋଇଥାନ୍ତି ଏବଂ ଘରର ଦ୍ୱାରରେ ବସି ଯଦି ମହିଳା ବସିକି ଖାଇବେ, ତାହେଲେ ଅଶୁଭ ବୋଲି କୁହାଯାଇଥାଏ। ଯଦି ଏପରି ଆପଣ କରୁଛନ୍ତି, ତାହେଲେ ଏମିତି ଆଉ କରନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗି ଆପଣଙ୍କ ଘର ଛାଡ଼ି ଚାଲି ଯାଇଥାନ୍ତି। ତୃତୀୟଟି ହେଲା, ଯେଉଁ ଘରରେ ମହିଳାମାନେ ବହୁତ ଡେରି ପର୍ଯ୍ୟନ୍ତ ଶୋଇଥାନ୍ତି, ସେହି ଘର ଉପରେ ଲକ୍ଷ୍ମୀ ମାତା ବହୁତ କ୍ରୋଧିତ ହୁଅନ୍ତି। ସମସ୍ତ ମହିଳାମାନେ ପ୍ରତିଦିନ ସକାଳୁ ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଘରେ ଭଗବାନଙ୍କର ପୂଜା କରନ୍ତୁ। ଏହା କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀ ଆଗମନ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଚତୁର୍ଥଟି ହେଉଛି, ରାତିରେ ରୋଷେଇ ଘରେ ଅଇଁଠା ବାସନକୁ ରଖିବା। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗି ଯାଇଥାନ୍ତି। ଏଥିପାଇଁ ଶୋଇବା ଆଗରୁ ଅଇଁଠା ବାସନକୁ ସଫା କରି ରଖନ୍ତୁ। ଯଦି ଆପଣ କରୁନାହାନ୍ତି, ତାହେଲେ ସେଇ ଅଇଁଠା ବାସନକୁ ରୋଷେଇ ଘର ବାହାରେ ନେଇ ରଖନ୍ତୁ। ପଞ୍ଚମରେ ହେଉଛି, ମହିଳାମାନେ ଯଦି କଟୁ ଶବ୍ଦର ବ୍ୟବହାର କରନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିଥାନ୍ତି। ଯେଉଁ ଘରେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ସେହି ଘରକୁ ମାତା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି।